ନମସ୍କାର, ଜୟ ମାତା ଦି। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି PSP 2 ଏକ୍ସପ୍ଲୋରରେ। ଆଜି ଆମେ ଶ୍ରୀ ମାତା ବୈଷ୍ଣୋଦେବୀଙ୍କର ଦର୍ଶନ କରିବାକୁ ଯାଉଛୁ, ଯାହାକି ଜାମ୍ମୁ କାଶ୍ମୀରର କଟରା ସହରରେ ସ୍ଥିତ। ତ ଚାଲନ୍ତୁ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ଯିବା। ସାଥିରେ ମୁଁ ସବୁକିଛି ଜାଣିବା କଥା, ଯେଉଁଗୁଡ଼ାକି ଆପଣ ଯଦି କେବେ ଦର୍ଶନ କରିବାକୁ ଆସନ୍ତି ତାହେଲେ ଆପଣଙ୍କୁ କେବେ ବି କିଛି ଅସୁବିଧା ହେବନି। ଏଥିରେ A to Z details ଦିଆଯିବ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଯିବା ଆସିବାର ଖର୍ଚ୍ଚ କ'ଣ ରହିବ, ଆଉ ସାଥିରେ ଆପଣ କେଉଁଠି ଫ୍ରିରେ ଖାଇପାରିବେ, ଖାଇବାର କ'ଣ କ'ଣ ଖର୍ଚ୍ଚ ରହିବ ଯଦି ପଇସା ଦେଇ ଖାଇବାକୁ ଚାହୁଁଛନ୍ତି, ଆଉ ଫ୍ରିରେ ରହିବାକୁ କେଉଁଠି ବ୍ୟବସ୍ଥା ଅଛି ବା ରହିବା ପାଇଁ ଖର୍ଚ୍ଚ କ'ଣ କ'ଣ ରହିବ, ଏସବୁର ବି ଏଥିରେ ବିବରଣୀ ଦିଆଯିବ। ତ ଏସବୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଆଉ ବୈଷ୍ଣୋଦେବୀଙ୍କ ଦର୍ଶନ ମାର୍ଗରେ କ'ଣ କ'ଣ ଜିନିଷ ଉପରେ ଯାହା ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ସେ ବିଷୟରେ ବି ବିବରଣୀ ଦିଆଯିବ। ତ ଚାଲନ୍ତୁ ଏବେ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ଆରମ୍ଭ କରିବା। ଜୟ ମାତା ଦି। ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇ ସାରିଲୁଣି। ଦେଖନ୍ତୁ ଇଏ ଷ୍ଟେସନ ପ୍ଲାଟଫର୍ମରେ କେତେ ଭିଡ଼। ବର୍ତ୍ତମାନ ସକାଳ 6:30 ହେଇଛି ଆଉ ଏଠି ସମସ୍ତଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଚେକ୍ କରାଯାଉଛି। ଯଦି ଆପଣଙ୍କ ପାଖରେ କୋଭିଡ଼-19 ନେଗେଟିଭ୍ ରିପୋର୍ଟ ଅଛି କିମ୍ବା Covid double dose vaccination certificate ଅଛି, ତାହେଲେ ଆପଣଙ୍କୁ ସିଧା ଷ୍ଟେସନ ବାହାରକୁ ଯିବାକୁ ଦିଆଯିବ। ଯଦି ଏଇ ଦୁଇଟା ଭିତରୁ କିଛି ବି ନାହିଁ, ତାହେଲେ ଆପଣଙ୍କର ଏଠି କୋଭିଡ଼ ଟେଷ୍ଟ କରାଯିବ ଏବଂ ରିପୋର୍ଟ ନେଗେଟିଭ୍ ଆସିଲେ ଆପଣଙ୍କୁ ବାହାରକୁ ଯିବାକୁ ଦିଆଯିବ। ବର୍ତ୍ତମାନ ଆମେ କଟରା ରେଲୱେ ଷ୍ଟେସନରୁ ବାହାରକୁ ଆସି ସାରିଲୁଣି। ଆପଣ ଦେଖିପାରୁଥିବେ ଶ୍ରୀ ମାତା ବୈଷ୍ଣୋଦେବୀ କଟରା। ବର୍ତ୍ତମାନ ଆମେ ହୋଟେଲକୁ ଯିବୁ। କଟରା ଷ୍ଟେସନରେ ହିଁ ଆପଣ ଦେଖିପାରୁଥିବେ ଇଏ IRCTCର ଗେଷ୍ଟ ହାଉସ୍ ଏବଂ ରେଷ୍ଟୁରାଣ୍ଟ। ଏଠି ଡର୍ମିଟେରୀ ବେଡ଼୍ 200 ଟଙ୍କାରେ ଗୋଟେ ଦିନ ପାଇଁ ମିଳିଯାଏ ଏବଂ ଏଠି ଖାଇବା ମଧ୍ୟ ଭଲ ମିଳିଯାଏ। ତ ଆପଣ ଚାହିଁଲେ ଏଠି ମଧ୍ୟ ରହିପାରିବେ। ଷ୍ଟେସନ ବାହାରେ ଅଟୋ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଏଠୁ ଆମେ ଏକ ଅଟୋ ଭଡ଼ା କଲୁ, ଯାହାର ରେଟ୍ 110 ଟଙ୍କା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିବା ପାଇଁ, ଆଉ ଏଇଠାରୁ ସିଧା ବାଣଗଙ୍ଗା ପର୍ଯ୍ୟନ୍ତ 200 ଟଙ୍କା ଭଡ଼ା ନିଅନ୍ତି। ମାତା ବୈଷ୍ଣୋଦେବୀଙ୍କର ଦର୍ଶନ କରିବା ପାଇଁ ହେଲେ ଯାତ୍ରା ପର୍ଚ୍ଚି ନିହାତି ଆବଶ୍ୟକ। ଏହା ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ପାଖରେ ମିଳିଯାଏ। ଏହା ସମ୍ପୂର୍ଣ୍ଣ ମାଗଣାରେ ମିଳେ। ଯଦି ଆପଣ ଲାଇନରେ ଛିଡ଼ା ହେବାକୁ ଚାହୁଁନାହାନ୍ତି, ତାହେଲେ ଯାତ୍ରା ପର୍ଚ୍ଚି ଅନଲାଇନରେ ବାହାର କରି ଆଣିବେ, ସେ ବି ଫ୍ରିରେ। ଇଏ ବସଷ୍ଟାଣ୍ଡ ପାଖରେ ଆପଣ ଦେଖିପାରୁଥିବେ ଶ୍ରୀ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ ତରଫରୁ ବନା ହେଇଥିବା ଧର୍ମଶାଳା। ଏଠି ରହିବା ପାଇଁ ରୁମ୍ସ, ଡର୍ମିଟେରୀ ବେଡ୍ସ ମିଳିଯାଏ, ଯାହାର ରେଟ୍ ଚାର୍ଟ ଆପଣ ଦେଖିପାରୁଥିବେ। ଯଦି ଆପଣ ଡର୍ମିଟେରୀ ବେଡ୍ସ ନେଉଛନ୍ତି, ତାହେଲେ ବି ଆପଣଙ୍କୁ ଫ୍ରି ଲକର୍ ମିଳିଯିବ ଜିନିଷ ରଖିବା ପାଇଁ। ଆଉ ଏହାର ବୁକିଂ ଅନଲାଇନ୍ ହିଁ କରିକି ଆସିବେ, କାରଣ ଏଠିକି ଆସିଲା ପରେ ରୁମ୍ସ କିମ୍ବା ବେଡ଼୍ ମିଳିବା ବହୁତ କଷ୍ଟ। ଅନଲାଇନ୍ ବୁକିଂ ୱେବସାଇଟ୍ ହେଲା www.maavaishnodevi.org। ଇଏ ଆପଣ ଦେଖିପାରୁଥିବେ ଅନ୍ନପୂର୍ଣ୍ଣା ଭୋଜନାଳୟ। ଶ୍ରାଇନ୍ ବୋର୍ଡ଼ର ଏମିତି ଭୋଜନାଳୟ ବହୁତ ଜାଗାରେ ଅଛି। ଇଏ ପୁରା ଏରିଆ ଶ୍ରାଇନ୍ ବୋର୍ଡ଼ର ଆପଣ ଦେଖିପାରୁଥିବେ। ଏହିଠାରେ ଖାଇବା ମଧ୍ୟ ବହୁତ ଶସ୍ତା ଏବଂ ହାଇଜେନିକ୍। ଆପଣ ଏଠି ମଧ୍ୟ ଖାଇପାରିବେ। ଇଏ ଏହାର ରେଟ୍ ଚାର୍ଟ ଆପଣ ଦେଖିପାରୁଥିବେ। ଇଏ ହେଉଛି enquiry and room reservation counter. ଏଠାରୁ ଆମେ ଅର୍ଦ୍ଧକୁଆଁରୀରେ ରହିବା ପାଇଁ ଗୋଟିଏ ରୁମ୍ ବୁକ୍ କଲୁ, ଯାହାର ଭଡ଼ା 700 ଟଙ୍କା ପଡ଼ିଲା। ଆଉ ଇଏ ହେଉଛି ଏହାର ରେଟ୍ ଚାର୍ଟ। ଆପଣ ଦେଖିପାରୁଥିବେ କେଉଁଠି କେଉଁଠି ଶ୍ରାଇନ୍ ବୋର୍ଡ଼ର ରୁମ୍ ଅଛି ଆଉ କେତେ ଭଡ଼ା ଲାଗେ। କଟରାରେ ରହିବା ପାଇଁ ବହୁତ ହୋଟେଲ ମଧ୍ୟ ମିଳିଯାଏ, ଯାହାର ରେଟ୍ 400ରୁ ଆରମ୍ଭ କରି 1000, 1500, 2000 ପର୍ଯ୍ୟନ୍ତ ଅଛି। ଏଠି ରହିବା ପାଇଁ କୌଣସି ଅସୁବିଧା ନାହିଁ। ଆପଣ ଏଠି ହୋଟେଲ ମଧ୍ୟ ନେଇପାରିବେ। ଆମର ଏହି ହୋଟେଲଟି 1200 ଟଙ୍କା ଭଡ଼ା ପଡ଼ିଲା। ତ ଆପଣ ଆପଣଙ୍କ ବଜେଟ୍ ଅନୁସାରେ ହୋଟେଲ ନେଇପାରିବେ। ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କୁ ହୋଟେଲ ଦରକାର ନାହିଁ, ହୋଟେଲ ନେବାର ନାହିଁ, ଖାଲି ଫ୍ରେଶ୍ ହେଇକି ଦର୍ଶନ କରିବାକୁ ଯିବାର ଅଛି, ତାହେଲେ ଆପଣଙ୍କୁ 200, 250, 300 ଟଙ୍କାରେ ବି 3-4 ଘଣ୍ଟା ପାଇଁ ହୋଟେଲ ରୁମ୍ ମିଳିଯିବ। ଆପଣ ଫ୍ରେଶ୍ ହେଇ ଯାଇପାରିବେ ଏବଂ ଆପଣଙ୍କ ଲଗେଜ୍ ସେଇ ହୋଟେଲରେ ଫ୍ରିରେ ରଖିପାରିବେ ଏବଂ ଆପଣ ଦର୍ଶନ କରିକି ଆସିଲା ପରେ ଆପଣଙ୍କର ଲଗେଜ୍ ନେଇପାରିବେ। ତ ଆପଣ ଆପଣଙ୍କ ସୁବିଧା ଅନୁସାରେ ଯାହା କରିବାକୁ ଚାହିଁବେ କରିପାରିବେ। ହୋଟେଲ ନେବା ସମୟରେ ଗୋଟିଏ ଜିନିଷ ଧ୍ୟାନ ଦେବେ, ବସଷ୍ଟାଣ୍ଡ ପାଖରେ ହୋଟେଲ ତ ବହୁତ ଅଛି, କିନ୍ତୁ ବ୍ରୋକର ବି ବହୁତ ମିଳିଯିବେ, ଯେଉଁମାନେ କହିବେ ଆମ ସାଙ୍ଗରେ ଆସ, ଆମେ ଶସ୍ତାରେ ହୋଟେଲ କରେଇଦେବୁ। ତାଙ୍କ ସାଙ୍ଗରେ ଆପଣ ଆଦୌ ଯିବେନି, କାରଣ ସାଙ୍ଗରେ ଗଲେ ଆମକୁ ହୋଟେଲ ମହଙ୍ଗା ହିଁ ପଡ଼ିବ। ଯେଉଁ ରୁମ୍ 600 ଟଙ୍କା ଆପଣଙ୍କୁ 800 ଟଙ୍କା ପଡ଼ିବ ଏବଂ ଆଉ ଯେଉଁ ରୁମ୍ 800 900 ଟଙ୍କା ସିଏ ଆପଣଙ୍କୁ 1000 1200 ଟଙ୍କା ପଡ଼ିବ, କାରଣ ତାଙ୍କର କମିଶନ ମଧ୍ୟ ସେଥିରେ ଯୋଡ଼ିକି ହୋଟେଲ ବାଲା ନେବେ। ତେଣୁ ଆପଣ ନିଜେ ହୋଟେଲ ଯାଇକି ରୁମ୍ ଦେଖିବେ, ରୁମ୍ ବୁକ୍ କରିବେ, ତାହେଲେ ଆପଣ ଲାଭରେ ରହିବେ। ଇଏ ଯାତ୍ରା କରିବାର ରୋଡ଼ ମ୍ୟାପ୍ ଆପଣ ଦେଖିପାରୁଥିବେ, କେଉଁ ରାସ୍ତା ଦେଇ ଆପଣ ଦର୍ଶନ କରିବାକୁ ଯାଇପାରିବେ। ଆମେ ବର୍ତ୍ତମାନ ବସଷ୍ଟାଣ୍ଡରୁ ଏକ ଅଟୋ ଭଡ଼ା କଲୁ, ଯାହାର ଫିକ୍ସ ରେଟ୍ 210 ଟଙ୍କା ପଡ଼ିଲା। ଇଏ ଆମକୁ ବାଣଗଙ୍ଗା ପର୍ଯ୍ୟନ୍ତ ଛାଡ଼ିଦେବେ, ଯେଉଁଠୁ ଯାତ୍ରା ଆରମ୍ଭ କରାଯାଏ। ଯଦି ଆପଣ ବସଷ୍ଟାଣ୍ଡରୁ ବାହାରକୁ ଆସି ରୋଡ଼ ଉପରକୁ ଚାଲି ଆସିବେ, ତ ଆପଣଙ୍କୁ 150 100 ଟଙ୍କାରେ ବି ଅଟୋ ମିଳିଯିବ ବାଣଗଙ୍ଗା ଛାଡ଼ିବା ପାଇଁ। ଇଏ ଆମକୁ ପରେ ଜଣାପଡ଼ିଲା। କଟରା ବସଷ୍ଟାଣ୍ଡରୁ ବାଣଗଙ୍ଗାର ଡିଷ୍ଟାନ୍ସ ମାତ୍ର 1.5 କିଲୋମିଟର। ଯଦି ଆପଣ ମାତାରାଣୀଙ୍କ ଦର୍ଶନ କରିବାକୁ ଚାଲିକି ଯିବାକୁ ସ୍ଥିର କରିଛନ୍ତି, ତାହେଲେ ଚାଲିକି ଯିବା ଆସିବା 30 କିଲୋମିଟର। ଆପଣ ଯଦି ଚାଲିବାକୁ ଭାବିଛନ୍ତି, ତାହେଲେ ଏହି 1.5 କିଲୋମିଟର ମଧ୍ୟ ଆପଣ ଚାଲିକି ଯାଇପାରିବେ।
जोड़ा चढ़ाते हैं, जैसे आपने जोड़ा पहना ना, ऐसे माता का जोड़ा होता है।
कैसा?
चुन्नी, जोड़ा बड़ा।
ये क्या चांदी का होता है?
चांदी का ये दान पे जाता है, उसके बदले माता का मूर्ति आपको अंदर से मिलेगा। पैसे की जगह दान करना तो वो छतर का दान रहता है वहाँ पे। ये चुन्नी, ये चोला, ये छतर, ये तीनों चीजें 500 वाला है, तीनों चीजें जोड़ा पूरा।
मैं ये चांदी का है, लेकिन 500 रुपए में।
500 रुपए का लाइट वेट में, हल्के में है।
अच्छा।
पहले नारियल चढ़ता था, पैसा चढ़ता, वो बंद कर दिया। ये मंदिर आदमी के अंदर पैसा, प्रसाद, नारियल दो चीजें चढ़ाते हैं।
ଇଏ ଚୁନି, ଚୋଲା ଆଉ ଛତ୍ରୀ ଆମେ ମାତାରାଣୀକୁ ଭେଟ ଚଢ଼ାଇବା ପାଇଁ ନେଉଛୁ, ଯାହାକି 500 ଟଙ୍କା ପଡ଼ିଲା। ଆଉ ଏହି ଯୋଡ଼ି 100 ଟଙ୍କାରୁ ଆରମ୍ଭ ହେଉଛି। ତ ଆପଣ ଆପଣଙ୍କ ହିସାବରେ ଯାହା ଚାହିଁବେ କିଣିପାରିବେ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ମାତାରାଣୀଙ୍କ ପାଖରେ କୌଣସି ପ୍ରକାର ପ୍ରସାଦ ଲାଗେନି। ଇଏ 5 ଟଙ୍କାରେ ଫିତା ମଥାରେ ବାନ୍ଧିବା ପାଇଁ ନେଇପାରିବେ। ଏଠି ମାତ୍ର 10 ଟଙ୍କାରେ ବାଡ଼ି ମିଳିଯାଏ, ଯାହା ରାସ୍ତାରେ ଧରିକି ଚାଲିବା ପାଇଁ ବହୁତ ସାହାଯ୍ୟକାରୀ ହୁଏ। ଏହି ଗେଟ୍ରେ ବର୍ତ୍ତମାନ ଆମେ ଭିତରକୁ ଯିବୁ ଏବଂ ଏଇଠାରେ ଯାତ୍ରା ପର୍ଚ୍ଚି ଚେକ୍ କରାଯିବ। ଜୟ ମାତା ଦି। ବର୍ତ୍ତମାନ ଆମେ ଏଇଠାରୁ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଏଠାରେ ଘୋଡ଼ା ବି ମିଳିଯାଏ, ପାଲିଙ୍କି ବି ମିଳିଯାଏ। ସବୁର ରେଟ୍ ଅଲଗା ଅଲଗା ଅଛି। ମୁଁ ଆଗକୁ ଆପଣଙ୍କୁ ରେଟ୍ କହିଦେବି, କିନ୍ତୁ ଆମକୁ ଚାଲିକି ହିଁ ଯିବାର ଅଛି ଆଉ ଚାଲିକି ଯାଇକି ହିଁ ମାତାଙ୍କର ଦର୍ଶନ କରିବାର ଅଛି। ସେଥିପାଇଁ ଆମେ ଘୋଡ଼ା ପାଲିଙ୍କି କିଛି ନେବୁନି, ଚାଲିକି ଯାଇକି ମାତାଙ୍କର ଦର୍ଶନ କରିବୁ। ତ ଚାଲନ୍ତୁ ଏବେ ଯାତ୍ରା ଆରମ୍ଭ କରିବା।
जाना जय माता दी।
जोर से बोलो।
जोर से बोलो। जय माता दी।
बेटा आराम से। ये क्या मसाज सेंटर है? अच्छा, कितने रुपए मसाज लेते हैं? 50 रुपये। कितने टाइम के लिए? 15 मिनट। ଏଠି ଦେଖନ୍ତୁ, 15 ମିନିଟ୍ ପାଇଁ ମସାଜ କରନ୍ତି, ଯାହାର ରେଟ୍ 50 ଟଙ୍କା। ଇଏ ପାଲକି ବାଣଗଙ୍ଗାରୁ ଭବନ ପର୍ଯ୍ୟନ୍ତ ନେବା ପାଇଁ 3000 ଟଙ୍କା ନିଅନ୍ତି। ବାଣଗଙ୍ଗାରୁ ଅଧକୁଆଁରୀ 1500 ଟଙ୍କା ଏବଂ ଅଧକୁଆଁରୀରୁ ଭବନ ପର୍ଯ୍ୟନ୍ତ 1500 ଟଙ୍କା ନିଅନ୍ତି। ଆଉ ଇଏ ଘୋଡ଼ା ବାଣଗଙ୍ଗାରୁ ଭବନ ପର୍ଯ୍ୟନ୍ତ 1250 ଟଙ୍କା, ବାଣଗଙ୍ଗାରୁ ଅଧକୁଆଁରୀ 650 ଏବଂ ଅଧକୁଆଁରୀରୁ ଭବନ 650 ଟଙ୍କା ନିଅନ୍ତି। ଇଏ ଟି ସିରିଜ୍ କମ୍ପାନୀର ସୋରୁମ୍ ଆପଣ ଦେଖିପାରୁଥିବେ। ଚାଲିବା ସମୟରେ କିଛି ଅତ୍ୟାବଶ୍ୟକ ମେଡ଼ିସିନ ପାଖରେ ରଖିବାକୁ ଆଦୌ ଭୁଲିବେନି, କାରଣ ଇଏ କେବେ ବି ଆବଶ୍ୟକ ପଡ଼ିପାରେ। ଇଏ ପାଖରେ ଥିଲେ ବହୁତ ଭଲ। ଇଏ ରାସ୍ତାରେ ସବୁ ଷ୍ଟୁଡ଼ିଓ ବନା ହେଇଛି, ଦେଖନ୍ତୁ, ଫଟୋ ଉଠାଇବା ପାଇଁ। 30-40 ଟଙ୍କା ଫଟୋ ନେଉଛନ୍ତି ଉଠାଇବା ପାଇଁ। ବହୁତ ବର୍ଷ ତଳର କଥା, କଟରାରୁ କିଛି ଦୂର ହଂସାଲି ଗାଁରେ ମା ଦୁର୍ଗାଙ୍କର ପରମ ଭକ୍ତ ଶ୍ରୀଧର ରହୁଥିଲେ। ସେ ନିସନ୍ତାନ ଥିଲେ ଏବଂ ସନ୍ତାନ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କର ବହୁତ ପୂଜା ଆରାଧନା କରୁଥିଲେ। ମା ଦୁର୍ଗା ତାଙ୍କର ଭକ୍ତି ଭାବରେ ପ୍ରସନ୍ନ ହେଲେ ଏବଂ ଦିନେ ଶ୍ରୀଧରଙ୍କୁ ସ୍ୱପ୍ନାଦେଶ ହେଲା, ଯଦି ସେ 9 ଜଣ କୁଆଁରୀ ବାଳିକାଙ୍କୁ ପେଟ ଭରି ଭୋଜନ କରାଇବେ, ତାହେଲେ ତାଙ୍କର ଇଚ୍ଛା ପୂର୍ତ୍ତି ହୋଇପାରିବ। ଦିନେ ଶ୍ରୀଧର 9 ଜଣ କୁଆଁରୀ ବାଳିକାଙ୍କୁ ଭୋଜନ ପାଇଁ ନିଜ ଘରକୁ ଆମନ୍ତ୍ରଣ କଲେ। ତାଙ୍କ ଭିତରେ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ଅବତାରର ସମ୍ମିଳିତ ସ୍ୱରୂପ ବୈଷ୍ଣବୀ ନାମର ଜଣେ ଛୋଟ କନ୍ୟା ବି ସାମିଲ ଥିଲେ। ବୈଷ୍ଣବୀ ଶ୍ରୀଧରଙ୍କୁ କହିଲେ, ଯଦି ସେ ଆଖପାଖର ପୁରା ଗାଁର ଲୋକଙ୍କୁ ଭୋଜନ କରାଇବେ, ତାହେଲେ ସେ ତାଙ୍କ ଘରେ ଭୋଜନ କରିବେ। ଶ୍ରୀଧର ପୁରା ଗରିବ ଥିଲେ ଏବଂ ପୁରା ଗାଁ ବାଲାଙ୍କୁ ଭୋଜନ କରାଇବା ପାଇଁ ଅସମର୍ଥ ଥିଲେ। କିନ୍ତୁ ବୈଷ୍ଣବୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେ ପୁରା ଗାଁ ବାଲାଙ୍କୁ ଭୋଜନ କରିବା ପାଇଁ ନିଜ ଘରକୁ ଆମନ୍ତ୍ରଣ କଲେ। ଆଖପାଖର ଘରମାନଙ୍କରୁ ଭିକ୍ଷା ଗ୍ରହଣ କରି ସେ ଭୋଜନ ପ୍ରସ୍ତୁତ କଲେ, କିନ୍ତୁ ତାହା ପୁରା ଗାଁର ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନଥିଲା। କିନ୍ତୁ ବୈଷ୍ଣବୀ ନିଜ ଚମତ୍କାରୀ ହାତରେ ସେହି ସ୍ୱଳ୍ପ ଭୋଜନକୁ ପୁରା ଗାଁବାଲାଙ୍କ ମଧ୍ୟରେ ପରସି ଦେଲେ ଆଉ ସବୁ ଲୋକ ବଡ଼ ଆନନ୍ଦରେ ପେଟ ଭରି ଖାଇଲେ। चलें बेटा, ये थक गया, चलें। जय माता दी। ऐसे बोलो, जय माता दी। ସେଇଠାରେ ଦୁଷ୍ଟ ଯୋଗୀ ଭୈରବନାଥ ମଧ୍ୟ ବସି ଖାଉଥିଲେ। ଆଉ ଏହିସବୁ ଦେଖି ବୈଷ୍ଣବୀଙ୍କ ଉପରେ ତାଙ୍କର ସନ୍ଦେହ ହେଲା। ଯେତେବେଳେ ବୈଷ୍ଣବୀ ଭୈରବନାଥଙ୍କୁ ଖାଇବା ପରସୁଥିଲେ, ଭୈରବନାଥ ବୈଷ୍ଣବୀଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ବୈଷ୍ଣବୀ ଭୈରବନାଥର ଏହି ମନ୍ଦ ଉଦ୍ଦେଶ୍ୟ ଜାଣିପାରି ସେହି ସ୍ଥାନରୁ ବାୟୁରୂପ ଧାରଣ କରି ତ୍ରିକୁଟା ପର୍ବତ ଆଡ଼କୁ ଉଡ଼ି ଚାଲିଲେ। ଭୈରବନାଥ ତାଙ୍କର ପିଛା କରିବାକୁ ଲାଗିଲା। ସେହି ସମୟରେ ବୈଷ୍ଣବୀ ନାମକ ମାତା ବୈଷ୍ଣୋଦେବୀଙ୍କର ରକ୍ଷକ ସାଜିଥିଲେ ମହାଦେବଙ୍କର ସ୍ୱରୂପ ପବନପୁତ୍ର ମହାବୀର ହନୁମାନ। ଇଏ ଯେଉଁ ଜଳଧାରା ଆପଣ ଦେଖୁଛନ୍ତି, ଝରଣା ପରି ଝରି ଯାଉଛି, ଏହାର ନାମ ହେଉଛି ବାଣଗଙ୍ଗା। ଆଉ ଏହି ବାଣଗଙ୍ଗାର କାହାଣୀ ଏମିତି, ଯେତେବେଳେ ମାତାଙ୍କୁ ଭୈରବନାଥ ପିଛା କରୁଥିଲା, ମାତା ଏହି ରାସ୍ତା ଦେଇ ଭବନ ଆଡ଼କୁ ଯାଇଥିଲେ ଏବଂ ସାଥିରେ ହନୁମାନ ମଧ୍ୟ ଥିଲେ। ଆଉ ହନୁମାନଙ୍କୁ ବହୁତ ଶୋଷ ଲାଗିଥିଲା, ସେଥିପାଇଁ ମାତାରାଣୀ ତାଙ୍କର ତୀର ଚଲେଇକି, ବାଣ ଚଲେଇକି ଏଠାରୁ ପାଣି ବାହାର କରିଥିଲେ। ଆଉ ହନୁମାନ ପାଣି ପିଇକି ନିଜ ଶୋଷ ମେଟେଇଥିଲେ। ଆଉ ମାତା ଏଠି ନିଜର କେଶ ମଧ୍ୟ ଧୋଇଥିଲେ। ତ ଇଏ ଯେଉଁ ପାଣି ବହୁଛି, ଏହି ପାଣିକୁ ଗଙ୍ଗା ଯେମିତି ପବିତ୍ର ଅଟନ୍ତି, ସେହି ଗଙ୍ଗାଙ୍କ ସ୍ୱରୂପ ନାମ ଦେଇକି ଆଉ ଯେମିତିକି ବାଣ ଚଲେଇକି ପାଣି ବାହାର କରିଥିଲେ, ସେଥିପାଇଁ ଏହାର ନାମ ବାଣଗଙ୍ଗା ରଖାଯାଇଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ପବିତ୍ର ହେଇଗଲୁ ପାଣି ଛିଞ୍ଚିକି, ବର୍ତ୍ତମାନ ଆମେ ଆଗକୁ ଯାତ୍ରା ଆରମ୍ଭ କରିବା।
ଆସ ପ୍ରାଣଦୀପ, ଧନ ଆସ।
ଏଠି ଦେଖନ୍ତୁ, ଛୋଟ ପିଲାଙ୍କର ଚୁଟି ପକାଯାଉଛି। ଇଏ ଆପଣ ଦେଖିପାରୁଥିବେ ଟି ସିରିଜ୍ କମ୍ପାନୀର ମାଲିକ ଗୁଲସନ କୁମାରଙ୍କର ଫ୍ରି ଲଙ୍ଗର। ଏଠି ଭାତ, ଡାଲି, ରୁଟି, ତରକାରୀ ସବୁ ମାଗଣାରେ ଖାଇବାକୁ ମିଳିଯାଏ। ଦେଖନ୍ତୁ, ଲୋକ ସବୁ ବସିକି ଖାଉଛନ୍ତି। ତ ଆପଣ ଏଠି ବି ଖାଇପାରିବେ, ଇଏ ବାଣଗଙ୍ଗା ପାଖରେ ହିଁ ଅଛି। ଇଏ ଆପଣ ଦେଖିପାରୁଥିବେ, ଜଣେ ଶ୍ରଦ୍ଧାଳୁ ନିଜ ଶ୍ରଦ୍ଧା ଭକ୍ତି ସହିତ କିପରି ଭାବରେ ମାତାରାଣୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି। आप क्या भैया भवन तक ऐसे ही जाएंगे? क्या बात है! देखिए, ये भवन तक पूरा जाएंगे, जो 14 किलोमीटर की चढ़ाई है वो ऐसे ही जाएंगे। तो कितना टाइम लगेगा आपको? बहुत टाइम लग जाएगा। चलिए। ଇଏ ଜାଗା ଜାଗାରେ ଶୌଚାଳୟ ବି ତିଆରି ହେଇଛି, ଆପଣ ଫ୍ରେଶ୍ ହୋଇପାରିବେ, କିଛି ଅସୁବିଧା ମଧ୍ୟ ନାହିଁ।
ଇଏ ବି ଗୋଟେ ରାସ୍ତା, ଯାହାକି ସିଡ଼ି 425 ସିଡ଼ି ଅଛି ଏଠି। ଏପଟେ ବି ଯାଇପାରିବେ, କିନ୍ତୁ ଆମେ ତ ଏଇପଟେ ଯିବୁ, କାହିଁକିନା ସିଡ଼ିରେ ଚଢ଼ିଲେ ବେଶୀ ହାଲିଆ ଲାଗିବ। ଇଏ ଦେଖନ୍ତୁ, ଆମେ ଏକ ଟ୍ରଲି ଭଡ଼ାରେ ନେଲୁ। ଏହା ପାଇଁ 1500 ଟଙ୍କା ଜମା କରିବାକୁ ପଡ଼ିଲା। ଏହାର ଭଡ଼ା 300 ଟଙ୍କା। ଆମେ ଟ୍ରଲି ଫେରାଇଲା ପରେ ଆମକୁ 1200 ଟଙ୍କା ଫେରାଇ ଦେବେ ଆଉ 300 ଟଙ୍କା ରଖିବେ। ଏଥିରେ ପୁଅ ବି ବସିବ ଆଉ ବ୍ୟାଗ୍ ବି ରଖି ହେଇଯିବ। ଇଏ ବାଣଗଙ୍ଗାର ଆଉ ଏକ ସ୍ନାନ ଘାଟ। ଆପଣ ଏଠାରେ ବି ସ୍ନାନ କରିପାରିବେ। ଏଠି ବହୁତ ଲୋକ ସ୍ନାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାଣଗଙ୍ଗାରୁ ମାତ୍ର 1 କିଲୋମିଟର ଆସିଛୁ। ରାସ୍ତାରେ ଦେଖନ୍ତୁ, ଇଏ ଇଚ୍ଛାପୂର୍ଣ୍ଣ ମା ଭଗବତୀ ମନ୍ଦିର। ଏଠି ବି ଟିକେ ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ମନ୍ଦିର। ଏଠି ମା ସରସ୍ୱତୀ ବି ଅଛନ୍ତି ଆଉ ଏପଟେ ହନୁମାନ ବି ଅଛନ୍ତି। ଏଠି ରାସ୍ତା ସାରା ଜୁସ୍, ପାଣି, ଚକୋଲେଟ୍, ଖାଇବା ସବୁ ମିଳିଯାଏ, କିନ୍ତୁ ଟିକେ ମହଙ୍ଗା ମିଳେ। ଇଏ ଯେଉଁ ଟଙ୍କିକିଆ ଚକୋଲେଟ୍ 10 ଟଙ୍କାରେ 5ଟା କିମ୍ବା 6ଟା ଦିଅନ୍ତି ଏବଂ ଯେଉଁ ଜୁସ୍ 10 ଟଙ୍କା ସିଏ 12 ଟଙ୍କା, 12 ଟଙ୍କିଆ ଜୁସ୍ 15 ଟଙ୍କା ଏବଂ 15 ଟଙ୍କିଆ ଜୁସ୍ 20 ଟଙ୍କା ନିଅନ୍ତି। जोर से बोलो, फिर से बोलो। ମେଡ଼ିସିନ ଷ୍ଟୋର ବି ରାସ୍ତାରେ ଜାଗା ଜାଗାରେ ଅଛି, ମେଡ଼ିସିନ ବି ମିଳୁଛି। ଏଠି ସବୁ ଟ୍ରଲି ଭଡ଼ାରେ ଦେଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ। କିଛି ଟିକେ ମାଇଣ୍ଡ ଫ୍ରେଶ ହଉଛି। ଜୟ ମାତା ଦି।
ଇଏ ହେଉଛି ଚରଣ ପାଦୁକା ମନ୍ଦିର, ଯାହାକି ମାତାରାଣୀଙ୍କର ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ପ୍ରଥମ ଦର୍ଶନ ଅଟେ। ତାହେଲେ ଚାଲନ୍ତୁ ଚରଣ ପାଦୁକା ଦର୍ଶନ କରିବା ଏବଂ ଚରଣ ପାଦୁକା ବିଷୟରେ କିଛି ଜାଣିବା। ମାତାରାଣୀଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ, କାଚରେ କେତେ ସୁନ୍ଦର ମନ୍ଦିର ତିଆରି ହେଇଛି। पंडित जी, थोड़ा चरण पादुका के बारे में कुछ बोलेंगे?
देखो, जहाँ पर माता जी के चरणों के निशान है, वो सामने यहाँ पे पायल पड़ी हुई है।
जी।
माता ने इधर से पीछे मुड़ के भैरवनाथ योगी को देखा था। वो स्थान ये है। ये आज से बहुत पुरानी बात है।
जी।
त्रेता युग की बात है।
जी।
ये तो आप जानते हैं कि 15 श्री करके का भंडारा हुआ था, वहाँ से माता रानी गायब हुई थी।
जी जी।
ठीक है?
जी।
और पीछा कर रहा था भैरवनाथ, वहाँ से माता रानी ने इधर से पीछे मुड़ के देखा था।
अच्छा।
तब ये निशान लगे।
तो उनके पाँव के निशान यहीं पे रुक गए थे, तो इसीलिए यहाँ पहले दर्शन होता है, फिर ऊपर जाते हैं। ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାତାରାଣୀଙ୍କର ଚରଣ ପାଦୁକା, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଯେମିତିକି ମନ୍ଦିର ପୂଜାରୀ କହିଲେ କି ଯେତେବେଳେ ଭୈରବନାଥ ମାତାଙ୍କର ପିଛା କରୁଥିଲା, ତ ମାତା ତାଙ୍କୁ ବାରମ୍ବାର ଫେରିଯା ଫେରିଯା ବୋଲି କହୁଥିଲେ, କିନ୍ତୁ ସେ ଫେରିକି ଯାଉନଥିଲେ ଆଉ ମାତାଙ୍କ ପିଛା କରୁଥିଲେ। ଆଉ ଏହି ଜାଗାରେ ମାତା କିଛି ସମୟ ପାଇଁ ଅଟକିଥିଲେ ଆଉ ପଛକୁ ବୁଲିକି ଭୈରବନାଥକୁ ଦେଖିଥିଲେ। ସେହି ସମୟରେ ତାଙ୍କ ପାଦଚିହ୍ନ ଏଠାରେ ରହିଯାଇଥିଲା। ସେଥିପାଇଁ ମାତାଙ୍କ ପାଦଚିହ୍ନକୁ ଏଠି ଚରଣ ପାଦୁକା ରୂପରେ ପୂଜା କରାଯାଏ। ଆଉ ମାତା ବୈଷ୍ଣୋଦେବୀ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କର ଏହା ପ୍ରଥମ ଦର୍ଶନ ଅଟେ। ଜୟ ମାତା ଦି। ଆଜିର ଏପିସୋଡ଼ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଥିରେ ବେଲ୍ ଆଇକନ୍ ବି ଦବାଇ ଦେବେ। ଆଜିର ଏପିସୋଡ଼ଟି ଏଇଠି ସମାପ୍ତ କରୁଛୁ, କାହିଁକିନା ଆଗକୁ ଅଧିକା ଦେଖାଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବି ମଜା ଲାଗିବନି ଦେଖିବା ପାଇଁ। ସେଥିପାଇଁ ଏଇଟା ପ୍ରଥମ ପାର୍ଟ ଏଇଠି ଶେଷ କରୁଛୁ। କଟରାରୁ ଚରଣ ପାଦୁକା ପର୍ଯ୍ୟନ୍ତ ଏଇ ପାର୍ଟରେ ଆପଣ ଦେଖିଲେ। ଚରଣ ପାଦୁକାରୁ ଆଗକୁ ଯାତ୍ରା ଦେଖିବେ ସେକେଣ୍ଡ ପାର୍ଟରେ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛୁ, ଆପଣଙ୍କଠୁ ବିଦାୟ ନେଉଛି ପ୍ରଥମ ପାର୍ଟରୁ। ଦ୍ୱିତୀୟ ପାର୍ଟରେ ଭେଟ ହେବ ବହୁତ ଜଲ୍ଦି। ରହୁଛି, ଜୟ ଜଗନ୍ନାଥ, ଜୟ ମାତା ଦି।